କୋରାପୁଟ ଜିଲ୍ଲା ସୁନାବେଡ଼ା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସମସ୍ୟା ନେଇ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରମାନେ ସୁନାବେଡ଼ାସ୍ଥିତ ମୁଖ୍ୟ କ୍ୟାମ୍ପସ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ମୁଖ୍ୟ ଦଫା ଦାବି ହେଉଛି ବିଶ୍ୱବିଦ୍ୟାଳୟରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ଫି ଛାଡ଼ରେ ସଂରକ୍ଷଣ କାର୍ଯ୍ୟକାରୀ ନ କରିବା, ବକେୟା ମେସ୍ ଦେୟ ଯୋଗୁଁ ଆର୍ଥିକ ସଙ୍କଟ, ଡକ୍ଟର ଆମ୍ବେଦକର ଉତ୍କର୍ଷ କେନ୍ଦ୍ର ବା ଡିଏସିଇର କାର୍ଯ୍ୟକ୍ଷମତା ନଥିବା, କୌଣସି ହଷ୍ଟେଲରେ ରହିବାର ବ୍ୟବସ୍ଥା କରାଯାଇ ନାହିଁ, ଓରିଏଣ୍ଟେସନ ବା ଇଣ୍ଡକ୍ସନ କାର୍ଯ୍ୟକ୍ରମରେ ଅନୁପସ୍ଥିତି, ଅନୁସୂଚିତ ଜାତି, ଜାତୀୟ ଓବିସି ଛାତ୍ର ସଂଗଠନକୁ ସ୍ୱୀକୃତି ନ ଦେବା, ଏହିଭଳି ଅନେକ ପ୍ରକାର ସମସ୍ୟାକୁ ନେଇ ଛାତ୍ରମାନେ ଧାରଣା ଦେଇଥିଲେ। ଉତ୍ସର୍ଗୀକୃତ ଛାତ୍ରାବାସ ସୁବିଧାର ଅଭାବ, ପ୍ରଶାସନରେ ଅପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ପରି ବିଭିନ୍ନ 19 ଦଫା ଦାବି ନେଇ ଏହି ଆନ୍ଦୋଳନ କରିଥିଲେ। ତେବେ ଏହାର ସମାଧାନ ନହେଲେ ଜିଲ୍ଲାପାଳଙ୍କ ପାଖକୁ ଯିବେ ଏବଂ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଛାତ୍ରମାନେ ଚେତାବନୀ ଦେଇଛନ୍ତି। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, କଂଗ୍ରେସ ଜିଲ୍ଲା ସଭାପତି ରୂପକ ତୁରୁକ, ପୂର୍ବତନ ବିଧାୟକ ନିମାଇ ସରକାର ଉପସ୍ଥିତ ରହି ଛାତ୍ରମାନଙ୍କ ନ୍ୟାଯ୍ୟ ଦାବିକୁ ସମର୍ଥନ କରିଥିଲେ। ସମସ୍ୟାକୁ ନେଇ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏକ ସପ୍ତାହ ସମୟ ମାଗିବା ପରେ ଧାରଣାରୁ ଓହରିଥିଲେ।
ତାଙ୍କର ଯେଉଁ ମନୋଭାବ ଅଛି, ବର୍ତ୍ତମାନର ସରକାର ବଦଳିଲା ପରେ ତାଙ୍କର ଯେଉଁ ମନୋଭାବ ବଦଳିଛି, ମନୋଭାବ ଚିନ୍ତା ବଢ଼ିଯାଇଛି। ସାମ୍ବିଧାନିକ ଭିତରେ ଚାଲିବ। ସମ୍ବିଧାନ ହେଉଛି ଏ ରାଜ୍ୟ, ଏ ଦେଶ ପାଇଁ ସମ୍ବିଧାନ ଭିତରେ ଚାଲିବ। SC, ST, OBC, ମାଇନରିଟିଙ୍କ ସମ୍ବିଧାନର ବ୍ୟବସ୍ଥା ଅଛି, ତା ଅନୁସାରେ ଚାଲିବ। ତା ଅନୁସାରେ ଯଦି ଅନ୍ୟ କରିବେ, ତାକୁ କୌଣସି ଲୋକ ଆମେ ଛଡ଼ାଯିବନି, ତାର ବରଦାସ୍ତ କରାଯିବ।
ଓଡ଼ିଶାରେ ପଢ଼ୁଛି, ମାଷ୍ଟର୍ସ କରୁଛି ଇକୋନୋମିକ୍ସ ଡିପାର୍ଟମେଣ୍ଟରେ। ତ ଆଜି ଗୋଟେ 17 ବର୍ଷ ହେଇଗଲା, ଯେଉଁ ହିସାବରେ ପର୍ଟିକୁଲାରଲି ST, SC ପିଲାମାନଙ୍କୁ ଅପ୍ରେସ୍ଡ କରାଯାଉଛି, ତାଙ୍କର ଭଏସ୍କୁ, ଯେଉଁ ହିସାବରେ ST, ST ଆକ୍ଟିଭିଟିକୁ ଏମାନେ ଏମିତିକି ଡାଇଲ୍ୟୁଟ୍ କରୁଛନ୍ତି, ବନ୍ଦ କରିଦେଉଛନ୍ତି। ବିଗତ 17 ବର୍ଷ ହେଇଗଲା, ୟୁନିଭର୍ସିଟିରେ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିନାହାନ୍ତି। ବିଗତ 17 ବର୍ଷ ହେଇଗଲା, ୟୁନିଭର୍ସିଟିରେ ଗୋଟେ ନନ୍ ଟିଚିଂ ଷ୍ଟାଫ୍, ଗୋଟେ ଲୋକାଲ କମ୍ୟୁନିଟି ପିଅନ ଗୋଟେ ରିକ୍ରୁଟ୍ କରିନାହାନ୍ତି। ରିଜର୍ଭେସନ୍ ପଲିସି ଇମ୍ପ୍ଲିମେଣ୍ଟ କରୁନାହାନ୍ତି ୟୁନିଭର୍ସିଟିରେ। କେବିକେ ଡିଷ୍ଟ୍ରିକ୍ଟ ମାନଙ୍କର drop out day by day ବଢ଼ି ଚାଲିଛି। ପିଲାମାନେ, ST, SC ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ। ଏଇ ଜିନିଷ ଯାକ ମନୁବାଦୀ ଭିସି, ମନୁବାଦୀ ରେଜିଷ୍ଟ୍ରାର ମାନେ କରୁଛନ୍ତି। ଏଇଟା ବହୁତ ଏଭିଡେଣ୍ଟ ଯେ ଯେଉଁ ହିସାବରେ କନଷ୍ଟିଟ୍ୟୁସନ ବିରୋଧୀ କାମ କରୁଛନ୍ତି, UGC ବିରୋଧୀ କାମ କରୁଛନ୍ତି, ଯେ ଆଜି ଆମେ ରାଜରାସ୍ତାକୁ ଆସିବାକୁ ପଡୁଛି। ଆଉ ଗୋଟେ ସପ୍ତାହ ୟା ଗୋଟେ 10 ଦିନ ଭିତରେ ଆମର ଯଦି ଦାବି ପୂରଣ ହେଲା ନାହିଁ ବୋଲେ କେବିକେ ତିନିଟା ଡିଷ୍ଟ୍ରିକ୍ଟ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟରେ ଜୋରଦାର ଆନ୍ଦୋଳନ ଚାଲିବ। କଲେକ୍ଟର ଅଫିସ ଘେରାଉ ହେବ, NH ଘେରାଉ ହେବ। Thank you.
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।